ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ତନ୍ମୟ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ହେଉଛି ଟାଇମ୍ 10:30, ଆଉ ଏବେ ହିଁ ଜଷ୍ଟ ଅଧଘଣ୍ଟା ହେବ ମୁଁ ଉଠିଲି। ଆଉ ବାକି କାଲି ରାତିରେ ଟିକେ ଲେଟ୍ ଯାଏଁ କାମ କରୁଥିଲି, ତ ଏବେ ହିଁ ଟିକେ ଉଠିଲା ବେଳକୁ ସକାଳେ ଲେଟ୍ ହେଇଗଲା। ସକାଳୁ ଏବେ ଉଠିଲି କ'ଣ ବର୍ଷା ଫର୍ଷା ତ ସକାଳୁ ହେଇଯାଇଛି, କ'ଣ ଏ ବାତ୍ୟା ସକାଶେ ଅଶନି ନା କ'ଣ, ତ ବର୍ଷା ଫର୍ଷା ଯେହେତୁ ହେଇଛି ପାଗ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଖରା ତ ବେଶୀ ଏପଟେ ନାହିଁ। ବାକି ହଷ୍ଟେଲର ବାହାର ଭ୍ୟୁଟା ବି ଏବେ ଟିକେ ମସ୍ତ ଆସୁଛି। ଥଣ୍ଡା ଟିକେ ହେଇଯାଇଛି, ତଣ୍ଟି ଟିକେ ଟିକେ ପଡ଼ିଯାଇଛି, ତ କଥା କହିଲା ବେଳକୁ ଟିକେ ଅବାଗିଆ ଲାଗୁଛି। ଆଉ ବାକି ଆଜି ତ କ୍ଲାସ୍ ହେରିକା ସେମିତି ବି ଅନଲାଇନ୍ ଚାଲିଛି। ଆକ୍ଚୁଆଲି ପିଲା କେହି ନାହାନ୍ତି, ସବୁ ଘରକୁ ଯାଇଛନ୍ତି। ମୁଁ ବି ଘରେ ହିଁ ଥିଲି, ବଟ୍ ଅନଲାଇନ୍ କ୍ଲାସ୍ ହେବନି ବୋଲି ଯେତେବେଳେ କହିଲେ ମୁଁ ଆସିଲି ଭାରି। ବଟ୍ ଆସିଲା ପରେ ଦେଖିଲି ଅନଲାଇନ୍ କ୍ଲାସ୍ ହେଲା। ତ ଛାଡ଼, ସେ ଯାହା ବି ହେଉଛି ଅନଲାଇନ୍ କ୍ଲାସ୍ ତ ହେଉଛି। ବର୍ତ୍ତମାନ ମୁଁ ଏବେ ହଷ୍ଟେଲରେ ହିଁ ଅଛି, ରୁମ୍ରେ। ବାକି ରୁମ୍ର ଆଉ ଗୋଟେ ପିଲା ଏଇଠି ରୁମମେଟ୍ ମୋର ଜଣେ ଯାଇଛି, ସେ ତାଙ୍କ ଆପ୍ଲାଏଡ଼ ଆର୍ଟ୍ସ, ସିଏ ତାଙ୍କର କ୍ଲାସ୍ ହେଉଛି। ସିଏ ଆଜି ହିଁ ତାଙ୍କର ବୋଧେ ଲାଷ୍ଟ କ୍ଲାସ୍, କାହିଁକିନା ତାଙ୍କ ସାର୍ ବି ବୋଧେ ଯିବେ ଘରକୁ। ସିଏ ଯାଇଛି ଆଜି କ୍ଲାସ୍ କରିବା ପାଇଁ। ଆଉ ଗୋଟେ ମୋର ରୁମମେଟ୍ ଆଉ ଜଣେ ଆପ୍ଲାଏଡ଼ ଆର୍ଟ୍ସର, ସିଏ ନାହିଁ, ସିଏ ଘରକୁ ଯାଇଛି, ସେ ଆସିବାକୁ ନାହିଁ। ବାକି ମୁଁ ହିଁ ଏକା ଏବେ ବର୍ତ୍ତମାନ ରୁମ୍ରେ ଅଛି। ସେ ପିଲା ଜଣକ ସେ ଯାଇଛି କ୍ଲାସ୍କୁ। ବର୍ତ୍ତମାନ ମୁଁ ଏବେ ଉଠିକି ଆପଣଙ୍କ ସହ ବ୍ଲଗ୍ ସବୁ ଆରମ୍ଭ କରୁଛି। ଆଉ ଫ୍ରେଶ୍ ହେଇସାରେ, ଫ୍ରେଶ୍ ହେଇକି ପୁଣି ଥରେ କଥା ହେବା। ଆଉ ଗାଧେଇକି ଆସିଲା ପରେ ଟିକେ କେମିତି ଦେଖାଯାଉଛି? ଭଲ ଦେଖାଯାଉନି? ଶୋଇକି ଉଠିଥିଲି ତ ଟିକେ ଫେସ୍ଟା ସେତେବେଳେ ଅବାଗିଆ ଲାଗୁଥିବ। ଏବେ ଗାଧେଇ ପାଧେଇ ଆସିଲି ତ ଏବେ ଫେସ୍ଟା ଟିକେ ଭଲ ଲାଗୁଥିବ, ଫ୍ରେଶ୍ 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 ବି ଲାଗେ ଟିକେ ଗାଧେଇକି ଆସିଲା ପରେ। ବେସିକାଲି ସମସ୍ତେ ଯେତେବେଳେ ଫାଷ୍ଟ ବ୍ଲଗ୍ଟା ଅପଲୋଡ଼ କରନ୍ତି, ତ ସେଥିରେ ସମସ୍ତେ କ'ଣ ଇଣ୍ଟ୍ରୋଡକ୍ସନ୍ ନିଜ ବିଷୟରେ କିଛି ଟିକେ କୁହନ୍ତି। ବାକି ମୁଁ ତ ଏମିତି ଯେଉଁ ଫାଷ୍ଟ ବ୍ଲଗ୍ଟା ଅପଲୋଡ଼ କରିଥିଲି ସେଥିରେ କିଛି କହିନଥିଲି। ମୁଁ ମୋ ବିଷୟରେ ବି ଟିକେ କିଛି କହିଦେଉଛି। ମୋ ନାଁ ତ ଆପଣମାନେ ସବୁ ଜାଣିଲେ, ତନ୍ମୟ କୁମାର ସାହୁ। ମୋ ଘର ହେଉଛି କଟକ ନିଆଳି। ଆଉ ମୁଁ ଏବେ ବର୍ତ୍ତମାନ ରହୁଛି କଟକ ନରାଜ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ବର୍ତ୍ତମାନ ପଢ଼ୁଛି। BFA animation course କରୁଛି, 4 ବର୍ଷର କୋର୍ସ, ଫାଷ୍ଟ ଇୟର୍ ମୋର ଏବେ ଚାଲିଛି। ବାକି ବ୍ଲଗ୍ ଏମିତି ବନେଇବାର ଇଚ୍ଛା କ'ଣ ହେଲା, ମୁଁ ଏମିତି ବହୁତ ଜଣଙ୍କର ବ୍ଲଗ୍ ସେମିତି ଦେଖୁଥିଲି, ବାକି ଓଡ଼ିଆରେ ବି ଏମିତି ବ୍ଲଗ୍ ବହୁତ ଦେଖୁଥିଲି। ତ ମୋର ବ୍ଲଗ୍ସ ବନେଇବା ପାଇଁ ବହୁତ ଇଚ୍ଛା ଥିଲା। ହେଲେ ବନେଇବା ପାଇଁ ବହୁତ ଦିନ ହେଲାଣି ଭାବୁଥିଲି କି ନାଇଁ ଗୋଟେ ବ୍ଲଗ୍ସ ଚ୍ୟାନେଲ୍ ଖୋଲିବା, ବ୍ଲଗ୍ ଚ୍ୟାନେଲ୍ ଖୋଲିବା, ବ୍ଲଗ୍ ବନେଇବା। କିନ୍ତୁ ଗୋଟେ କନଫିଡେନ୍ସ ଦରକାର କି ନାଇଁ ଗୋଟେ କ୍ୟାମେରା ଆଗରେ କହିବି, ଏତେ ଲୋକ ଦେଖିବେ, ଇଏ କରିବେ। ତ ବ୍ଲଗ୍ ବନେଇବା ପାଇଁ ଗୋଟେ କନଫିଡେନ୍ସ ସେଇଟା ଆସୁନଥିଲା, କନଫିଡେଣ୍ଟ ହେଇକି କେମିତି କ'ଣ କରିକି ଗୋଟେ ବନେଇବି ବୋଲି। ଏମିତି ନର୍ମାଲି ସେଦିନ ଯେଉଁ ଫାଷ୍ଟ ବ୍ଲଗ୍ଟା ଅପଲୋଡ଼ କଲି, ଏମିତି ବୁଲୁଥିଲି ଗୋଟେ, ମୁଁ କହିଲି ଏମିତି ନର୍ମାଲି ଗୋଟେ ଭିଡ଼ିଓ ଗୋଟେ ବନେଇଦେବା। ତ ସାଙ୍ଗମାନେ ସେମିତି ବୁଲୁଥିଲି, ଗୋଟେ ଭିଡ଼ିଓ ଗୋଟେ ବନେଇଦେଲି। ତ ସାଙ୍ଗମାନେ କହିଲେ କି ନାଇଁ ଭିଡ଼ିଓଟା ଭଲ ଲାଗୁଛି, ଅପଲୋଡ଼ କରିଦେ, ଦେଖିବା ଯାହା ହେବ। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲି, ମୁଁ କହିଲି ଦେଖିବା ଅପଲୋଡ଼ କରିବା, ଯାହା ହେବ। ଆଉ ଏମିତି ଭିଡ଼ିଓ ଅପଲୋଡ଼ କରିଦେଲି, ଚାଲିଛି, ଦେଖିବା କ'ଣ ହେଉଛି। ଭିଡ଼ିଓ ତ ଏମିତି ଆସିବ 2-3 ଦିନ ଥରେ, ଅବଶ୍ୟ ସବୁଦିନ ନ ଆସିପାରେ, because ମୁଁ ତ ହଷ୍ଟେଲ୍ ରହୁଛି ନା କି ସବୁଆଡ଼େ ବୁଲୁଛି କି ଭିଡ଼ିଓ ଡେଲି ଗୋଟେ ଆସିବ। ତଥାପି ଟ୍ରାଏ କରିଛି ୱିକଲି 3-4ଟା ଖଣ୍ଡେ ଭିଡ଼ିଓ ଆଣିବା ପାଇଁ। ଏମିତି ନର୍ମାଲି ହଷ୍ଟେଲରେ ଥିଲାବେଳେ ହଷ୍ଟେଲ ଲାଇଫ୍, ଆଉ ଏଇଠି ଆମ କ୍ୟାମ୍ପସ୍ ଭିତରେ ଟିକେ ବୁଲାବୁଲି, ବାକି ଘରକୁ ଗଲାବେଳେ ଗାଁରେ କିଛି ଭିଡ଼ିଓ, ତ ଭିଡ଼ିଓ ଏମିତି ସବୁ ଆସିବ। ଆଉ ତ ବାସ୍ ଆପଣଙ୍କର ଗୋଟେ ସପୋର୍ଟ ଦରକାର ଭିଡ଼ିଓ ଇଏ ପାଇଁ। ଆଉ ବାକି ମୋର କେତେଜଣ ସାଙ୍ଗମାନେ ମୋତେ କହୁଛନ୍ତି କି ଭାଇ ଓଡ଼ିଆରେ କାହିଁ ବ୍ଲଗ୍ସ କରୁଛୁ, ଆଉ ହିନ୍ଦୀରେ କର, ଭଲ ଭ୍ୟୁ ଆସିବ, ଭଲ ବହୁତ ଲୋକ ଦେଖିବେ। ଭାଇ ଗୋଟେ କଥା, ଯିଏ ଯେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବୁଲ୍, ମୁଁ ଓଡ଼ିଶାରୁ ଭାଇ, ମୁଁ ଓଡ଼ିଆ ଲାଙ୍ଗୁଏଜ୍ ମୋ ପାଇଁ କମ୍ଫର୍ଟେବୁଲ୍। ତା ବୋଲି ନାହିଁ ହିନ୍ଦୀ ଲାଙ୍ଗୁଏଜ୍ ଆସେନି, ଆସେ, ବଟ୍ ହିନ୍ଦୀ ଲାଙ୍ଗୁଏଜ୍ରେ ଏତେ କମ୍ଫର୍ଟେବୁଲ୍ ନୁହଁ। ହଁ ମାନୁଛି ହିନ୍ଦୀ ଲାଙ୍ଗୁଏଜ୍ରେ ଦେଖିଲେ ମୋର ଟିକେ ଆଉ କିଛିଟା ଅଡ଼ିଏନ୍ସ ବଢ଼ିଯିବେ, କିନ୍ତୁ ଭାଇ ନିଜ ଲାଙ୍ଗୁଏଜ୍ଟାକୁ ସବୁବେଳେ ଇଏ ରଖ ଭାଇ, ମଦର ଟଙ୍ଗ ଓଡ଼ିଆ ଭାଇ, ମୁଁ ସେଇଟାକୁ ଦେଖିବି ସବୁ ଯେଉଁଥିରେ ମୁଁ କମ୍ଫର୍ଟେବୁଲ୍। ବାକି ଓଡ଼ିଆ ମୋତେ ଭଏସ୍, ଓଡ଼ିଆ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ, ଆଉ ଆମ ଓଡ଼ିଆ କଥାବାର୍ତ୍ତା, ଓଡ଼ିଆ କଲଚରାଲ୍ ବହୁତ ଭଲ ଭାଇ। ତ ଓଡ଼ିଆରେ ହିଁ ମୋତେ ବେସିକାଲି ବ୍ଲଗ୍ ବନେଇବାକୁ ଇଚ୍ଛା ହେଲା, ତ ବ୍ଲଗ୍ ଷ୍ଟାର୍ଟ ହେଇଛି, ଚାଲୁ କେତେ ବାଟ ଯାଏଁ ଚାଲିଛି। ଆଉ ଗାଧେଇ ପାଧେଇ ଏବେ ବ୍ରସ୍ କରିକି ଆସିଲା ପରେ ଭୋକ ତ ଟିକେ ଲାଗୁଛି। ରାତିରେ ହିଁ ଖାଇଥିଲି, ଆଉ ତ ସକାଳୁ ତ ଉଠିଲି ହିଁ 10ଟାରେ ନା, ଆଉ ଖାଇନି କିଛି। ଯିବା କ'ଣ ଖାଇବା, ଆଉ ଛତୁଆ ଅଛି, ଛତୁଆ ଗୋଳେଇକି ଖାଇଦେବା। ଆଉ ଏଇଟା ହେଉଛି ମୋ ବେଡ଼୍ ଥିଲା, ଏଇଟା ହେଉଛି ମୋ ବେଡ଼୍। ବାକି ଏଠି ତ ମୋ ସେଟଅପ୍ ହେରିକା ଏଇଠି ରହିଛି। ଏଇଟା ମୋତେ ମିଳିଛି ଏ ଗଡ଼ରେଜଟା ଜିନିଷପତ୍ର ରଖାରଖି କରିବା ପାଇଁ। ବାକି ମୋ ଗଡ଼ରେଜଟା ଏମିତି ହିଁ ସବୁବେଳେ ଘରେ ହିଁ ଏମିତି ଥାଏ ଅଳିଆ ହେଇକି, ଏବେ ବି ଏଠି ବି ସେମିତି। ବାକି ଯିବା ଖାଇବା। ଆଉ।
ବ୍ଲଗର୍ସ ଲାଇଫ୍, ଷ୍ଟ୍ରଗଲ୍ ଲାଇଫ୍ ହେଉଛି ଏଇଟା। ବେସିକାଲି ଫ୍ୟାନ୍ ବନ୍ଦ ନ କଲେ ଯେଉଁ ପବନର ସାଉଣ୍ଡଟା ଆସେ, ସେଇଟା ବହୁତ ଇରିଟେଟ୍ କରିଦିଏ। ଟିକେ ପାଣି ନେଇଯିବା। ଟିକେ ଖାଇଦେବା ଆଉ ଛତୁଆ ଟିକେ ନାକୁ ଖାଇଦେବା, ତାପରେ ତ ଯିବା ଲଞ୍ଚ କରିବା। 11ଟା 12ଟା ବେଳକୁ ଯିବା, 12ଟା 1 ଲଞ୍ଚ କରିବା। ତ ଏବେ ଟିକେ ନାକୁ ଜଷ୍ଟ ଖାଇଦେବା, ଯଦି ଭୋକ ଲାଗୁଛି ତ ଟିକେ ଖାଇଦେବା ଆଉ। ତା ଦେହରେ ଟିକେ ଅମୁଲ ପକାଇଦେବେ ଏମିତି। ଅମୁଲଟା ପକାଇଦେଲା ପରେ ଯେଉଁ ମୁସ୍କିଲ ଟେଷ୍ଟ ଆସେ, ମସ୍ତ ଲାଗେ ଟେଷ୍ଟ। ବାକି ଅମୁଲ ପ୍ୟାକେଟଟା ଖତମ, ୟାକୁ ପକାଇଦେବା ଡଷ୍ଟବିନ୍। ତ ଠିକ୍ ଅଛି, ମୁଁ ଗୋଳି ଦେଇ ଖାଇସାରି ଆପଣମାନଙ୍କ ସହ କଥା ହେଉଛି ଆଉ। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ହେଇଗଲା 1 ବାଜିଗଲାଣି। ଏବେ ମୁଁ ବସିକି କ୍ଲାସ୍ ଚାଲିଥିଲା, ଅନଲାଇନ୍ କ୍ଲାସ୍ କରିକି ଏଠି ବସି ଏଠି ଜଷ୍ଟ ଚାଲିଥିଲା। ତ ମୁଁ ଏବେ ଯାଉଛି ଖାଇବା ପାଇଁ, 1 ବାଜିଲାଣି, ଯାଉଛି ବାହାରେ କ'ଣ କ୍ୟାଣ୍ଟିନ୍ରେ ଟିକେ ଖାଇ ଦେଇକି ଆସିବା ଆଉ ଯିବା କ୍ୟାଣ୍ଟିନ୍କୁ ଆଉ ଭିଡ଼ିଓ ବନେଇ ବନେଇ ଯିବି ଆଉ। ଠିକ୍ ଅଛି, ଚାଲ। ଖାଇବାକୁ ଆସିଛି। ଇଏ ହେଉଛି ମୋଟା।
ମୋଟା ଇଣ୍ଟ୍ରୋଡକ୍ସନ ମୋଟା।
ମୋଟା।
I card ଦେଖ।
ହଁ, ସିଦ୍ଧାର୍ଥ ଶଙ୍କର।
ଫଟୋ ବି ଦେଖ ଦେ, ଦେଖୁଛୁ।
ଆଉ ଇଏ ଶ୍ୱେତା, ପ୍ରିୟଙ୍କା, ଇଏ ଦେବସ୍ମିତା, ଏ ସବୁ ହର୍ଟିକଲଚର ଡିପାର୍ଟମେଣ୍ଟ ପିଲା। ଆଉ ମୁଁ ଏକା ଆନିମେସନ।
ଡିପାର୍ଟମେଣ୍ଟ ପିଲା ମୁଁ।
ଏଇଟା ଖାଇବା ଡିପାର୍ଟମେଣ୍ଟ ପିଲା।
ମୁଁ ଏଫଏନଟି ମାନେ ଫୁଡ ନ୍ୟୁଟ୍ରିସନ ଡାଇଟେଟିକ୍ସ କହିଲେ ବି ଚଳେ, ହର୍ଟିକଲଚର ଡିପାର୍ଟମେଣ୍ଟ କହିଲେ ବି ଚଳେ, ସବୁ ଡିପାର୍ଟମେଣ୍ଟ ଚଳେ।
ଖାଲି ଖାଇବା ପାଇଁ ଆଇଛି ଏଠିକି।
ଯାଉଛୁ, ରୁମ୍ ଯାଉଛୁ, ଖାଇବା ନେଇକି ଯାଉଛୁ ଖାଇବା ପାଇଁ।
କାହିଁ ସେମିତି ହଉଛୁ? ଅଳ୍ପ ଖାଉନୁ।
ନା, ଦେଖୁ, ତୁ ଦେଖି ଲାଗୁଛି ମୁଁ ଅଳ୍ପ ଖାଇଲା ଭଳିଆ?
ନା।
ସେତିକି।
ହଁ।
ଚାଲ।
ପାର୍ସଲ ଏବେ ମୁଁ ମଗେଇ ଦେଇଛି ସେଠି, ପୁରୀ ଆଉ ତରକାରୀ ନେଇକିରି ଯିବା ଆଉ ରୁମ୍ରେ ଯାଇ କଥା ହେବା। ଆଉ ଯାଇଥିଲୁ ଏଠିକି ଡିଭାଇନ୍ ସପ୍କୁ, ମୋଟା କହିଲା ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବ, କିନ୍ତୁ ବନ୍ଦ। ମୋଟା, ତମ ରିଆକ୍ସନଟା କ'ଣ ଏଇ ଯୋଉ ବନ୍ଦ ଦେଖିବା ପରେ?
ମୋ ଦୁଃଖ, ଏ ଦୁଃଖଟା କାହାକୁ କହିହବନି କି ଦେଖେଇ ହବନି, ଅଜାଗା ଦୁଃଖ।
ତ ବର୍ତ୍ତମାନ ପୁଣି ଫେରି ଫେରି ଚାଲିଲୁ। କୁଆଡ଼େ ପୁଣି? ଏ ସେପଟେ ହେଲାନି?
ସେପଟେ କନଷ୍ଟ୍ରକ୍ସନ କାମ ଚାଲିଛି।
Under construction. ଆମେ ଚାଲିଲୁ ହଷ୍ଟେଲ। ତୁ ମୋଟା ହଷ୍ଟେଲ ଯିବୁ ନା ଏବେ? ଏଇଠି ଯେତେକ କାର୍ ଦେଖୁଛ, ସେସବୁ କୌଣସି ସେ ଯେତେକ ସବୁ ଦେଖୁନ କି, ସେଥିରୁ କୌଣସି ଗୋଟାଏ ମୋର ବି ନୁହଁ। ମୋଟା କିଣିବ ବୋଲି ସ୍ୱପ୍ନ ଦେଖୁଛି।
ସ୍ୱପ୍ନ।
କଣ ହଉଛି ଦେଖାଯାଉ।
କେବେ ପରିଣତ ହବ?
ବାପା କହିଛନ୍ତି ଝଡ଼ିବା ପାଇଁ, ଆଗ ଝଡ଼ି ସାର୍, ତାପରେ ଗାଡ଼ି କଥା ସ୍ୱପ୍ନ ଦେଖିବୁ।
ବାପା ଝଡ଼ିବା କଥା କହିଥିଲେ, କିନ୍ତୁ କଣ କରିବି, ଝଡ଼ି ତ ପାରୁନି। ଏଇଠିକି ଆସି ଯେମିତି ମୋଟା ହେଇଯାଉଛି ଧୀରେ ଧୀରେ।
ହଉ ଚାଲ।
ଯିବା ପାଇଁ ବାଟ ହଷ୍ଟେଲକୁ ତ ନୁହେଁ, ସିଧା ନର୍କକୁ ଯିବାକୁ ବାଟ ଦେଖ।
ଦେଖ ପୁରା ଜିନ୍ଦଗିରେ ଯେମିତି ବାଟ
ମାନେ ସ୍ଲାଇଡର ସ୍ଲାଇଡର।
ଯେତିକି ଖାଇବା, ଯଦି କାହା ଖାଇବା ଯଦି ହଜମ କରିବାର ଇଚ୍ଛା ହୁଏ, ତାହେଲେ ଆମ ଆସ, ସ୍ଲୋପ୍ ଚଢିବ। ଯଦି ଝଡ଼ିବାର ଇଚ୍ଛା ହେଇଛି, ପଳେଇ ଆସ ଏସ୍ଏସ୍ରୁ ସ୍ଲୋପକୁ, ହେଲା।
କାଇଁ, ତୁ ତ ଝଡୁନୁ?
ଦିଥର ଚଢେ ମୋ ଭଳିଆ ଯଦି ନା, ମୁଁ ହଉଛି ଖାଇବା ଲୋକ, ହେଲା।
ଏଟା ହଉଛି ଖାନଦାନୀ ଚେହେରା ନା କଣ? ଏଟା ଖାନଦାନୀ ଚେହେରା।
ଯଦି କାହାର ଆକ୍ଚୁଆଲି ସତରେ ଝଡ଼ିବାର ଅଛି, ତାହେଲେ ଏଇଥିରୁ 20ଟା ପୁରା 20 ଥର ଅପଡାଉନ ହେଇଯାଉ ଦିନକୁ, ଆରାମସେ ହେଇଯିବ।
ଆଉ ଏଇ ଯୋଉ ବଡ ବିଲ୍ଡିଂଟା ଦେଖୁଛ, ଏଇଟା ହଉଛି ଓମଫେଡ ଫ୍ୟାକ୍ଟ୍ରିଟା। ବାହାରକୁ ଗଲେ କେତେବେଳେ ଦେଖେଇଦେବି ଓମଫେଡ ଫ୍ୟାକ୍ଟ୍ରିଟା। ଆଉ ଏଇଟା ହଉଛି HB 1। ଆଉ ଏଇଟା କୋଉ ହଷ୍ଟେଲ ଆଜି ମୁଁ ବି ଜାଣିପାରିଲିନି। HB 1 number. ଏଠି ବଏଜ ରୁହନ୍ତି, ଗାର୍ଲସ ରୁହନ୍ତି, ଆଜି ମୁଁ ବି ଆଉ ମିକ୍ସ ଅପ୍ ହେଇକି ରହୁଛନ୍ତି।
ଦି ଜଣ mix up ହେଇକି ପାର୍ଟିସନ ଅଛି ତ।
ଆଚ୍ଛା। ଏପଟଟା ରହିଲା HB 2 girls hostel. ଏଇଟା ଗୋଟେ ଯୋଉଟା କି ପ୍ରିୟଙ୍କାର ହଷ୍ଟେଲ।
ଆର ହଷ୍ଟେଲ ଏଇଟା।
ପ୍ରିୟଙ୍କା ଗପରେ ପୁରା ବ୍ୟସ୍ତ। ଶ୍ୱେତା ଏଠି ବ୍ଲଗ୍ସ ଦେଖୁଛି କଣ କେମିତି ହଉଛି କଣ ନାହିଁ। ଆଉ ବାକି ଏଇଟା ହଉଛି ମସରୁମ ବୈଠକ ଘର। ଏଠି ବସିକିରି ଗପସପ କରିବ, ଖଟି।
सकते हैं, अकेले बैठ सकते हैं, बहुत तरीके से बैठ सकते हैं।
ମେସ୍ ଯିବୁ ନା? ମୁଁ ଯିବିନି।
ବର୍ତ୍ତମାନ ଏମାନେ ସବୁ ନେହାରିକା ମାନେ ଚାଲିଲେ ହାରି, ହଷ୍ଟେଲ ଚାଲିଲେ। ଏ ଟାଟା, ବାଇ ବାଇ।
ସେପଟେ ବାଟ ଅଛି।
ସେପଟେ ଏଠି HB 3 କୁ ବାଟ। HB 2 ଦେଖିଲେ, ଏଇଟା HB 3, ଦିଟା ଗାର୍ଲସ ହଷ୍ଟେଲ। ଏପଟେ HB 4, ଏଟା ହଉଛି ବଏଜ ହଷ୍ଟେଲ। କି ଆମର ତ HB 5 ପୁରା ଲାଷ୍ଟକୁ ଅଛି। ଆଉ ଚାଲ ଯିବା ଆଉ।
ଏଇଟା HB 5 last.
ଆଉ HB 6 ଅଛି ନା ସେପଟେ ଅଛି ନୂଆଟା?
ଗୋଟେ ପେଜ ନା।
ଏଟା ହଉଛି ଆମର କଣ ସ୍ମାର୍ଟ ଲଣ୍ଡ୍ରି। ଡ୍ରେସ୍ ଫ୍ରେସ୍ ସଫା କରିବା ପାଇଁ ଆମର ୱାସିଂ ମେସିନ୍ ଅଛି, ୱାସିଂ ମେସିନ୍ କରିପାରିବ, ନାଇଁ ତ ନାଇଁ ମାନୁଆଲ ବି ଅଛି, ଲୋକଙ୍କୁ ଦେଇଦେଲେ ସେମାନେ ସଫା କରି ଆଣି ଦେଇଦେବେ। ବାକି ଏଟା ହଉଛି ଆମ ହଷ୍ଟେଲ ରହିଲା HB 5, Chhatrapati ଶିବାଜୀ ଭବନ। ତ ଯେତେଟା ବି ବଏଜ୍ ହଷ୍ଟେଲ ତିନିଟା, ଦିଟା, ଟୋଟାଲ ତିନିଟା ଆମ ହଷ୍ଟେଲକୁ ମିଶେଇକି। ତ ତିନିଟା ହଷ୍ଟେଲ ଭିତରୁ ଏଇଟା ଟିକେ ବେଷ୍ଟ ଲୁକ୍।
HB 6 ଆମେ ଆଜି ପର୍ଯ୍ୟନ୍ତ ଯାଇନୁ, ସେଥିପାଇଁ ଆମେ କହିପାରୁନୁ, ଯେହେତୁ ଆମକୁ ଆଲାଉ ନାହିଁ।
ଇଏ ଆମର ସିନିୟର ଦିଦି ଆମ ଡିପାର୍ଟମେଣ୍ଟର। ବାକି ଏଇଟା ରହିଲା ଆମ ହଷ୍ଟେଲ ଛତ୍ରପତି ଶିବାଜୀ ଭବନ, ଆଗରେ ଶିବାଜୀ। ହଷ୍ଟେଲଟା ଏମିତି କିଛି ଅଛି। ହଷ୍ଟେଲ ଭିତରକୁ ଯିବା ଏବେ ଆଉ ଏମିତି ରୁମକୁ ଏଣ୍ଟ୍ରି କରିବା ଆଉ।
ଏବେ ଆମେ
ଏଟା ସିକ୍ୟୁରିଟି ପୋଷ୍ଟ, ତ ଏବେ ଭିତରକୁ ଯିବା ଆଉ। ଏଟା ରହିଲା ଗ୍ରାଉଣ୍ଡ ଫ୍ଲୋର।
ଏଠି କଷ୍ଟମାଇଜେବଲ ଜିନିଷ ଅଛି, ଆଉ ତୁମେ ସିଡ଼ି ୟୁଜ୍ କରିପାରିବ।
ନାଇଁ ତ ନାଇଁ, ଲିଫ୍ଟ ୟୁଜ୍ କରିପାରିବ।
ନହେଲେ ଗୋଟିଏ ଛଅଟା ହଷ୍ଟେଲରୁ, ଛଅଟା ହଷ୍ଟେଲରୁ ପାଞ୍ଚଟା ହଷ୍ଟେଲ ଏଇଟା, ମାନେ ପାଞ୍ଚ ନମ୍ବର ହଷ୍ଟେଲ ଏଇଟା, ଯିଏକି ଏଇଠି ଗୋଟିଏ ଖାଲି ଲିଫ୍ଟ ସୁବିଧା ଅଛି।
ଆମେ ସୁବିଧା ଆମେ ଆଉ ଆମେ ସୁବିଧାବାଦୀ ଲୋକ, ଆମେ ଲିଫ୍ଟଟାକୁ ଏମିତି ମାରିଦେବୁ।
ଲିଫ୍ଟରେ ଯିବୁ।
ଲିଫ୍ଟକୁ ଅପେକ୍ଷା କରିବାକୁ ପଡ଼ିଲାନି, ଲିଫ୍ଟ ଭିତରୁ ସିଧା ଏଣ୍ଟ୍ରି ପଳେଇବା। ଆଉ ଏବେ ଘରକୁ ଯିବି, ଏବେ ରୁମକୁ ଯିବା। ମୋଟା ଯିବ ତା ରୁମକୁ ଖାଇବାକୁ। ପାର୍ସଲ ଦି ଜଣଙ୍କର ଖାଇବା ଧରିକି ଆସିଛି। ମୁଁ ମୋ ରୁମରେ ଯିବି ଖାଇବି, ମୋଟା ଯିବ ତା ରୁମରେ ଖାଇବ ପିଇବ, ତାପରେ ଚାଲିବ। ଆଉ ଆଜି 4ଟା ବେଳେ କୁଆଡ଼େ ଯିବାର ଅଛି, ଯଦି ଗଲା ତ ମସ୍ତ ଅଛି, ଗୋଟେ ବ୍ଲଗ୍ ବନେଇଦେବା ଆଉ ଟିକେ ଚାଲିବ। ଆଉ ହ୍ୟାଲୋ, ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 15-20 ଖଣ୍ଡେ ହେଇଛି। ତ ଏବେ ଆମେ ବାହାରିଲୁ ମୋଟାର ମୋର ଟିକେ ଏମିତି ବାହାରକୁ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ମୋଟାର ମୋର ଯିବୁ ବିରିୟାନୀ ଖାଇବାକୁ ଯାଉଛୁ, ଯିବା ବୁଲିକି ଆସିବା। ଆଉ ମୋଟା, ଏବେ ଯିବା ଟିକେ ଖାଇ ଦେଇକି ଆସିବା। ଆଉ ମୋଟା ବି ସାଙ୍ଗେ ସାଙ୍ଗେ ଶୋଇଥିଲା, ଉଠିକି ଆସିଲା। ପୁରା ନିଦରେ ତାକୁ ମାନେ ଭୟଙ୍କର ନିଦ ଲାଗୁଛି ବର୍ତ୍ତମାନ। ଚାଲ ଯିବା, ବାଟ ଦେଇକି ଗୋଟେ ଯିବୁ, ଗୋଟେ ମସ୍ତ ଏକ୍ସପ୍ଲୋରିଂ ବାଟ ଟାଇପ୍ର ଗୋଟେ ବାଟ ଦେଇକି ଯିବା। ଆଉ ଚାଲ ବ୍ଲଗ୍ ଦେଖିବା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର କୈବଲ୍ୟ ମାନେ ମେସ୍ ଏଇଟା। ଏଠି ମେସ୍ କାର୍ଡ଼ କରିକି ଆରାମରେ ଖାଇପାରିବ, ନହେଲେ 60 ରୁପିସ୍ ଲେଖା ଦେଇକି ବି ଏଠି ଖାଉଛନ୍ତି ଆରାମସେ।
ଆମର ଏଠି ସବୁ ଭେଜ୍, ନନଭେଜ୍ ତ ଏଠି ଆଲାଉ ନାହିଁ। ଭେଜିଟେରିଆନ୍, ପିଓର ଭେଜିଟେରିଆନ୍। ଏଇଟା ହେଉଛି ଆମର କ୍ୟାଣ୍ଟିନ୍ଟା। ଏଠି ଆରାମସେ ଖାଇବା ପିଇବା ଇଏ। ଆଉ ତ ଏଇପଟେ ଆମେ ଦେଇକି ଏପଟେ ଦେଇଯିବା ଏବେ। ଆଉ ଏପଟ ରୋଡ଼ଟା ପୁରା ଏକ୍ସପ୍ଲୋରିଂ ରୋଡ଼। ଏଇଟା ଆମର ପାହାଡ଼ ଉପରଟା ନା। ଯେ ଆକାଶର ଭ୍ୟୁଟା ଦେଖ, ମସ୍ତ ଭ୍ୟୁ ଆସୁଛି ଆକାଶର ଭ୍ୟୁଟା। ତ ବାକି ଏଇଟା ପାହାଡ଼ିଆ ରୋଡ଼ଟା, ପାହାଡ଼ ଭିତରେ ଏମିତି କଟିଂ ବି କରିଛନ୍ତି ରାସ୍ତା। ପଥର ଖଣିଟା ଆକ୍ଚୁଆଲି ଏଇଟା ପାହାଡ଼ ତ କହିଲେ ପାହାଡ଼ ଭଳିଆ ତ ଏଇଟା ଦେଖାଉନି, ପୁରା ପଥର ଖଣି। ଯୁଆଡ଼େ ଦେଖିବ ହିଁ ଖାଲି ପଥର, ପଥର ଖଣି ଭିତରେ ରାସ୍ତାଟା। ଆଉ ଚାଲ ଯିବା ସେପଟ ଗୋଟେ ବାଟରେ ଆମେ ଆସିଥିଲୁ, ସେତେବେଳେ ଦେଖାଉଥିଲି କି ଯେଉଁଟା ସ୍ଲୋପ୍ ଟାଇପ୍ ରହିଥିଲା। ତ ବାକି ଏଇଟା ଆଉ ଗୋଟେ ରୋଡ଼। ଆଉ ଏପଟେ ରୋଡ଼ଟା ରହିଲା ଯେଉଁ, ଏପଟ ହେଉଛି ଆମର ସେ କ୍ୟାଣ୍ଟିନ୍, ଏଇ କୈବଲ୍ୟ ମେସ୍ର ପଛପଟ ରୋଡ଼ଟା ଏପଟ। ଆଉ ବାକି ଆମେ ଯିବା ଏପଟେ। ଆଉ ଏପଟେ ସିଧା ଗଲେ ଆମେ ଏପଟେ ରାସ୍ତାରେ, ରାସ୍ତା ଉପରେ ମେନ୍ ରୋଡ଼ ଉପରକୁ ବାହାରିବା। ଆଉ ଚାଲ, ମୁଁ ଦେଖାଉଛି ରୋଡ଼ଟା। ଆଉ ଏଠି ଗୋଟେ କ'ଣ ଗୋଟେ ଏଇଟା ଚାଲିଛି ପ୍ରୋଜେକ୍ଟଟା, ଜଣା ନାହିଁ କିନ୍ତୁ ଚାଲିଛି।
ଜୟଦେବ ବ୍ଲକକୁ ବାହାରିବେ, ଭାବିବେନି ଏଇଟା ଭୁବନେଶ୍ୱର ଆସିଗଲା ବୋଲି। ଆମ କଲେଜର ବିଭିନ୍ନ ପ୍ରକାର ବ୍ଲକ ଅଛି, ଯେମିତି ଜୟଦେବ ବ୍ଲକ ହେଇଗଲା, ଶ୍ରୁତି ବ୍ଲକ ହେଇଗଲା, ସେମିତି ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ ଅଛି। ତ ଏଇ ରୁଟ୍ରେ ଡାଇରେକ୍ଟ ଯାଉଛି ଜୟଦେବ ବ୍ଲକ।
ଗୋଟେ ଆପାର୍ଟମେଣ୍ଟ ଟାଇପ୍ର ଏଇଟା, ମାନେ କଲେଜ ତ କହିଲେ ଆଉ ଇଏ ହବନି, ପୁରା ଗୋଟେ ଆପାର୍ଟମେଣ୍ଟ।
ଆପାର୍ଟମେଣ୍ଟ ଟାଇପ୍ର। ତ ଆମେ ସେ ରାସ୍ତା ଦେଇକି ଆଡ଼େ ଯାଉଛୁ ଆମେ ସେପଟୁ।
ବାକି ଏଇଟା ହଉଛି ଆମ କଲେଜର ବର୍ଡର।
ପଡ଼ିବ।
କଲେଜର ବର୍ଡର। ବାକି ଆମେ ସର୍ଟକଟ୍ ଏଇଟା ଟିକେ ତା ଅପେକ୍ଷା ରୋଡଟା ଟିକେ ଟିକେ ସର୍ଟକଟ୍ ହବ, ତ ଏପଟେ ଯାଉଛୁ। ବର୍ଷା ଫର୍ଷା ହେଇ ରାସ୍ତାରେ ପୁରା ପାଣି ହେଇଯାଇଛି। ବର୍ଷା 3-4 ଦିନ ହେଲାଣି କଣ୍ଟିନ୍ୟୁ ହେଉଛି। ତ ବର୍ଷା ସକାଶେ ଟିକେ ଖରା ଟିକେ ଅବଶ୍ୟ ଟିକେ କମ୍ ଅଛି, କିନ୍ତୁ ଯେତିକି ସମୟ ହେଉଛି ବହୁତ ଗରମ ଲାଗୁଛି। ବାକି ବର୍ଷା ଫର୍ଷା ସକାଶେ ଏଠି ପାଣି କାଦୁଅ ଟିକେ ହେଇଯାଇଛି। ଆଉ ଏଇଟା ହେଉଛି ପାଚେରୀଟା। ପାଚେରୀ ସେପଟେ ସାଇଡ଼୍ରେ ହିଁ ରୋଡ଼ ଯାଇଛି ଆମର ନରାଜ ବ୍ରିଜକୁ ଯିବାକୁ ଯେଉଁ ରୋଡ଼ଟା, ତ ସେଇପଟେ ହିଁ ବ୍ରିଜଟା, ନରାଜ ବ୍ରିଜ ଆଉ ଓମଫେଡ୍ ଫ୍ୟାକ୍ଟ୍ରି ସେଇପଟ ଲାଇନ୍ରେ ସେଇ ରୋଡ଼ଟା ସେଇପଟକୁ ଯାଇଛି।
ଆଉ ଏଇପଟ ଲାଇନ୍ ଆମେ ସବୁବେଳେ ଆପଣଙ୍କୁ ରେକମେଣ୍ଡ କରିବୁନି କି ଆସ ଏପଟେ ଯାଅ, because ଦିନରେ ହିଁ ଠିକ୍ ଅଛି, ରାତିରେ ବହୁତ ଭୟଙ୍କର ଏ ଜାଗା ହେଇଯାଏ। ତ ସେଇ ହିସାବରେ ଦିନରେ ହିଁ ଯିବା ଆସିବା କରନ୍ତୁ, ରାତିରେ ଯିବା ଆସିବା କରନ୍ତୁ ନାହିଁ।
ସବୁ ପଥର ଖଣି ଗୁଡ଼ା ଏମିତି ପଥର କାଟି କାଟି ସବୁ କରିଛନ୍ତି। ବହୁତ ଖାଲ ଏଇଟା କରାହେଇଛି ଆକ୍ଚୁଆଲି। ମାନେ ପଥର ଖଣିଟା ବହୁତ ହାଇଟ୍ ଥିଲା, ତାକୁ କାଟି କୁଟିକି ଏମିତି ରାସ୍ତା ଟାଇପ୍ର ବନେଇଛନ୍ତି। ଆଉ ଟିକେ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭ୍ୟୁଟା ଦେଖେଇବି। ମସ୍ତ ଭ୍ୟୁ ଆସୁଛି ଏଇ ଜାଗାରୁ। ଏଠି ଆମର ଭାଇ ଜଣେ ବସିଛନ୍ତି। ଭାଇଙ୍କୁ ଦେଖ, ଭାଇ କେମିତି ରାଜା ଭଳିଆ ବସିଛନ୍ତି। ବାସ୍ ସେତିକି, ଭାଇ ସେତିକି ଦେଖି ଇଗ୍ନୋର କର। ବାକି ସିନ୍ ଟିକେ ଦେଖ, ସିନ୍ଟା ଅଲଗା ପ୍ରକାର ଲୁକ୍ ଆସୁଛି ଏଠୁ। ଭ୍ୟୁଟା ମାନେ ଅଲଗା ପ୍ରକାର ଭ୍ୟୁ ଆସୁଛି। ବାସ୍ ଯୋଉ ଜାଗାରେ ଛିଡ଼ା ହେଇକି ଆପଣଙ୍କୁ ଭ୍ୟୁ ଦେଖେଇଥାନ୍ତି, ସେ ଜାଗାରେ ଭାଇ ଆମର ବସିଛନ୍ତି, ଆଉ ଦେଖେଇ ହେଲାନି। ବାକି ଅଲଗା ଭ୍ୟୁ ତକ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା।
ଏଇଟା ଆମର ଛୁଆ ହାତୀ। ଏଠି ଆପଣଙ୍କୁ ସବୁ ପ୍ରକାର ପ୍ରାଣୀ ଦେଖିବାକୁ ମିଳିଯିବେ। ଏଇଟା ଆମେ ବାହାରି ଗଲେ ଏଇ କଲେଜ ଭିତରେ ଗୋଟେ ରୋଡଟେ କି ଏଠି ଗୋଟେ ବୋର୍ଡ ଲାଗିଛି, ଫ୍ୟାକଲ୍ଟି ଅଫ୍ ଏଗ୍ରିକଲଚର ଫାର୍ମ ଗୋଟେ ଫିଲ୍ଡଟା ସେଇଟା। ଏଟା ଗୋଟେ ବ୍ଲକ, ଆତ୍ରେୟ ବ୍ଲକ। ଏଠି ବିଟେକ୍ ଷ୍ଟୁଡେଣ୍ଟସ୍ ମାନଙ୍କର କ୍ଲାସ୍ ହେଉଛି ଏଠି। ଏଠି ଆମର ସବୁ ୟୁନିଭର୍ସିଟିର ବସ୍ ସବୁ ଯାକ ଏଠି ଅଛି। ବସ୍, ଗାଡ଼ି ଫାଡ଼ି ସବୁ ଏଠି ଥୁଆ ହେଇଛି।
ଗାଡ଼ି ଫାଡ଼ି ପାର୍କିଂ ଯେତିକି ଯାହା ସବୁ ଫାକଲ୍ଟି ମାନଙ୍କର ସେଇଠି ପାର୍କିଂ ହୁଏ। ତଳେ ବି ଶ୍ରୁତିର
ସେପଟେ ଅଛି ଯୋଉ ଆମ ଏକାଡେମିକ୍ ବିଲ୍ଡିଂ, ସେଠି ବି ଫ୍ୟାକଲ୍ଟି ମାନଙ୍କର ଗାଡ଼ି ପାର୍କିଂ ହୁଏ। ବାକି ଏପଟେ ହେଉଛି ଜୟଦେବ ବ୍ଲକ, ମାନେ ଆଡମିସନ ଫାଡମିସନ ଇନଚାର୍ଜ ହେରିକା ଯାହା ସବୁ ଏପଟେ କାମ ହୁଏ। ଆଉ ଏପଟକୁ ଗଲେ ତ ଆମର ଏକାଡେମିକ୍ ବିଲ୍ଡିଂକୁ ଯିବେ। ଆଉ ବାକି ଆମେ ଏବେ ଯାଉଛୁ ଗେଟ୍ ନମ୍ବର 1 ପଟକୁ। ଆଉ ଏଟା ଆମର ରହୁଛି
ଡାଇରେକ୍ସନ ଆମ କଲେଜର।
ଫୁଲ୍ ଡାଇରେକ୍ସନ ଏଠି ଦେଇଛି କଲେଜ ଟୋଟାଲ ଡାଇରେକ୍ସନଟା ଏପଟେ। ବାକି ଆମେ ଏପଟେ ଗେଟ୍ ନମ୍ବର 1 ଦେଇକି ଯିବା, ବାହାରକୁ ବୁଲିକି ଆସିବା। ଆଉ ସିନେମା ଆମର କ'ଣ ସେମିନାର ହଲ୍ ଗୋଟେ ଏଇଟା। ତ ଏଠି ହଲ୍ ଭିତରେ ବସିକି ସବୁ ଯାହା ମିଟିଂ ଫିଟିଂ ଯାହା ହବା କଥା ଏଠି ହୁଏ ଆଉ।
ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି ତିନିଟା ପ୍ରାଣୀ, ସେ ହଉଛନ୍ତି ଏଫଏନଡିର ହଉଛି ଏଇ ତିନିଟା ପ୍ରାଣୀ ଏଫଏନଡିର।
ଇଏ ହଉଛି ନେହା।
ଚଣ୍ଡାଳ ହଉଛି ସିଏ।
ହଁ, ଚଣ୍ଡାଳ ଆମେ ଆକୁ ଡାକୁ। ଇଏ ହଉଛି ନେହା। ବାକି ସେ ଦି ଜଣଙ୍କ କଥା ମୁଁ ଜାଣିନି।
ବାକି ସିଏ ହଉଛି ରୁଚି, ସିଏ ହଉଛି ଟିକେ ଶାନ୍ତଶିଷ୍ଟ ଟାଇପର। ଅନନ୍ୟ ସାଙ୍ଗେ ଏତେ ମିଶୁନି, ମୁଁ ଜାଣିନି କେମିତି କଣ। ଇଏ ରାସ୍ତାରେ ଯାଇ ଯାଇକି ଭଏସ ରେକର୍ଡ ଛାଡି ସାରିଲାଣି କାହାକୁ ଗୋଟେ, ଦେଖନ୍ତୁ।
ହ୍ୟାଲୋ, ହଁ, କଣ କୁହ ନା କ୍ଲାସ୍?
ତ ଏଠୁ ଭ୍ୟୁଟା କିଛି ଏଇ ଟାଇପର ରହୁଛି ଏଠୁ।
ଜାନୁଆରୀ 2 ଜାନୁଆରୀ 5 ଜାନୁଆରୀ।
ଏବେ ଯାଉଛୁ ଆମେ କୁଆଡେ? ବିରିୟାନୀ ଖାଇବୁ ନା? ତ ଯାହାର ବିଲ୍ ପେ କିଏ କରିବ? ନେହା କରିବ ନା ସବୁ ଜାଗାର ବିଲ୍ ପେ?
ଏଇ ସବୁ ନେହା କରିବ।
ତୋତେ ମୁଁ କହିଥିଲି।
ତୁ ବା ଡାକିଲୁ କି ଚାଲ ଯିବା ବିରିୟାନୀ ଖାଇକି ଆସିବା।
ମୁଁ ତାଙ୍କୁ ଡାକିଲି, ମାନେ ମୁଁ ତମକୁ ଡାକିଲି।
ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ଯୋଉ
ଯେବେ ବି ଖାଇବାକୁ ଆସିବେ, ନେହା ନା କହିକିରି ଖାଇଦେଇକି ଆସିବେ, ନେହା ବିଲ୍ ପେ କରିବ।
ଦେଖନ୍ତୁ, ଶାନ୍ତଶିଷ୍ଟ ମୁହଁରେ ଦେଖନ୍ତୁ, ଖାଲି ଆମକୁ ଡାକି ଦଉଛି ବିରିୟାନୀ ଖାଇବା ପାଇଁ, କିନ୍ତୁ କହିଲା କଲରେ କହିଲା ଯେ କଲରେ କହିଥିଲା ଯେ ବିଲ୍ ପେଟା କରିବ, କିନ୍ତୁ ଏବେ ମନା କରୁଛି ବିଲ୍ ପେଟା ମୁଁ କରିବିନି ବୋଲି। ଦେଖନ୍ତୁ, ଆମେ ସେଇ ହିସାବରେ ଆମ ପାଖରେ ଦେଖନ୍ତୁ ପର୍ସ ଫର୍ସ, ଆମ ପର୍ସ କିଛି ନାହିଁ। ଦେଖନ୍ତୁ, ଦେଖିପାରୁଥିବେ ଆମ ପର୍ସ ଫର୍ସ କିଛି
ଫୋନ ଅଛି, ସେଥିରେ କି ପେଟିଏମ ଟା ତାର ଅଛି।
ଫୋନରେ ସେମିତି କିଛି ବାଲାନ୍ସ ନାହିଁ ଆମର। କହିବାକୁ ଗଲେ ଜିରୋ ବାଲାନ୍ସ ଅଛି ଏବେ। ତ ଆମକୁ ସେଇ ଆମକୁ କହିଥିଲା ଖୋଇଦବ ବୋଲି, କିନ୍ତୁ ଏବେ ସିଏ ଆମକୁ କଣ କହୁଛନ୍ତି, ଆମେ ଜାଣିନୁ ତ, ଆମେ ଚିହ୍ନିନୁ, ସବୁ ଏ କଥା କହିଲେଣି।
ବାକି ଆମେ ଏପଟେ ଗେଟ୍ ନମ୍ବର 1 ପଟେ ବାହାରକୁ ପଳେଇ ଆସିଲୁ। ଏଇଟା ଗେଟ୍ ନମ୍ବର 1, ସେଠି ଫିଙ୍ଗର ପ୍ରିଣ୍ଟ ଦେଇକି ବାହାରକୁ ଆସିଲୁ ହେରି। ଏପଟେ ଆମେ ବାହାରକୁ ଯିବୁ। ତ ଏଇଟା ହେଉଛି ଆମର ନରାଜ ଓମଫେଡକୁ ରୋଡଟା ଏଇଟା। ଆଉ ଏପଟେ ଗଲେ ମେନ୍ ରୋଡ ବାହାରିବେ, ଏପଟକୁ ଗଲେ ବାଙ୍କି, ଏପଟକୁ ଗଲେ କଟକକୁ ବାହାରିବେ, ମାନେ ତ୍ରିଶୁଳିଆ ରୋଡ। ଆଉ ଭଲ ନା? ଏପଟ ଯୋଉ ରୋଡଟା ରହିଲା, ଏଇଟା ଯାଉଛି ବାଙ୍କିକୁ। ବାକି ଏପଟ ରୋଡଟା ତ୍ରିଶୁଳିଆ।
ଆମେ ଏପଟୁ
ତ ଆମେ ଏବେ ଯିବୁ ଏଇପଟକୁ ବିରିୟାନୀ ଖାଇବାକୁ, ମିଶନ ବିରିୟାନୀ ଆଜିର।
ଏଇଟା ଆମ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଗୋଟେ ବୋର୍ଡ ଲାଗିଛି।
ଶସ୍ତା ବୋର୍ଡଟେ।
ଶସ୍ତା ବୋର୍ଡଟେ।
ଶସ୍ତା କହିବାକୁ ଗଲେ ଶସ୍ତା ନୁହଁ।
ଏପଟେ ଏଇଟା ରହିଲା କଣ, ମେଡିକାଲ ନା?
ଏଇଟା ମେଡିକାଲ।
ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଷଣ୍ଢପୁର। ଆଉ ଆକୁ କଣ ମୁଁ ଜାଣିନି, ଯାହା ଲେଖା ହେଇଥିବ। ବିଦ୍ୟାଧରପୁର, କଟକ ମହାନଗର ନିଗମ। ଏବେ ଆସି ଆମେ ପହଞ୍ଚିଗଲୁ କଣ, ଶୁଭମ ଫାଷ୍ଟଫୁଡ। ଏଇଠି ବିରିୟାନୀ ଟିକେ ଖାଇଦେଇ ଯିବା ଆଉ।
ଫୁଡ ବ୍ଲଗିଂ ଗୋଟେ ହେଇଯାଉ।
ବାକି ଏବେ ପଶିଲେ ଆମେ ଏଟା ଶୁଭମ ବିରିୟାନୀ ଭିତରେ। Oh my God. I don't like this. I don't like this. ସବୁ ଭୁଲ ନେହାର, ସବୁ ଭୁଲ ନେହାର। I don't like this. ମୋଟା ଖାଇବ ଲୁଣ। ହାତ ପା ଧୋଇକି ଆବେ। ବିରିୟାନୀ କେତେଟା କିରେ? ପହଞ୍ଚିଲା ବିରିୟାନୀ। ତିନି ଜଣ ମଗେଇଥିଲୁ ବିରିୟାନୀ, କିନ୍ତୁ ତମ ଦିଟା ଭିତରୁ କିଏ ବିରିୟାନୀ ମଗେଇଥିଲା? ଚଣ୍ଡାଳ ମଗେଇଥିଲା। ବିରିୟାନୀ ଆସିକି ତିନିଟା ପହଞ୍ଚିଗଲା। ଏଠି ମୋ ବିରିୟାନୀ ଆସି ପହଞ୍ଚିଲା। ବାକି ଦି ଜଣଙ୍କ ରୋଲ୍, ଦି ଜଣ ଯାକ ରୋଲ୍ ଖାଇକିରି ଘରକୁ ଯିବେ। ଆମେ ତିନି ଜଣ ଯାକ ବିରିୟାନୀ ଖାଇବୁ। ଠିକ୍ ଅଛି, ଟେଷ୍ଟ କରିକି କହିବା କେମିତି ଲାଗୁଛି। ଆଉ ଏତିକି ଭୋକ, ପୁଣି ମୋ ପ୍ଲେଟ୍ ବି ଖାଇଲା, ପୁଣି ସେପଟ ପ୍ଲେଟ୍ରୁ ଟିକେ ତାଙ୍କ ପ୍ଲେଟ୍ରୁ ରୋଲ୍ ବି ଖାଇଲା। ଭାଇ, ଏତେ ଖାଉଛ କ'ଣ ପାଇଁ? ବର୍ତ୍ତମାନ ନେହା ଦଉଛି ସମସ୍ତଙ୍କର ବିଲ୍। ନେହା ପେ କରୁଛି ସମସ୍ତଙ୍କ ବିଲ୍, ନେହା ପେ କରୁଛି। ଏସବ ଦୋଗଲାପନ है। କହୁଛ କିଛି ଦିନ ପରେ ପାଠ ପଢା ଭଲ ନହେଲେ ଏଇଠି ଏଇ ଆଖୁ ରସ ସାଇଡରେ ଆଉ ଗୋଟେ ଠେଲାଟେ ପଡିବ ତାର।
ଲୁଣ ଲଗେଇ।
ଓ ବିରିୟାନୀ ଖାଇ ପେଟେ ପେଟେ ସବୁ ବିରିୟାନୀ ଦାବି ଦେଇଛନ୍ତି। ବିରିୟାନୀ ଆଉ ରୋଲ ସବୁ ଖାଇକି ଆସିଗଲୁ। ଆଉ ଏବେ ଚାଲିଛୁ, ହଷ୍ଟେଲ ଯାଉଛୁ ଏବେ। ବାକି ଏଠୁ ଭ୍ୟୁଟା ମସ୍ତ ଆସୁଛି ଏବେ।
ଅନନ୍ୟା, ଯୋଉ ଇଏ ଥାଏ ଗୋଟେ।
ଏଇଟା ହଉଛି ଆମ ହଷ୍ଟେଲ। ଏବେ ତଳ ପଟେ ଯିବୁ। ଆଉ ହଷ୍ଟେଲ ଦେଖାଯାଉନଥିବ, ଖରା ମାରୁଛି। ଏବେ ଦେଖାଯାଉଥିବ। ଆଜି ପାଇଁ ବ୍ଲଗ୍ଟି ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରି କମେଣ୍ଟ କରି ସିଓର ଜଣାଇବେ।
କମେଣ୍ଟ କରନ୍ତୁ,
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ये हमारे दोस्त लोग है और यहाँ हमारी पार्टी हो रही है।
ये हमारी पावरी हो रही है।
Bye bye guys, tata, bye bye. ଆଜି ପାଇଁ ଏତିକି।